ସାରା ଦେଶ ତଥା ରାଜ୍ୟରେ କରୋନାକୁ ନେଇ ସମସ୍ତେ ଆତଙ୍କିତ। ସରକାର, ସରକାରୀ କର୍ମଚାରୀ ଏବଂ ଲୋକପ୍ରତିନିଧି ଦିନରାତି କରୋନାକୁ ପ୍ରତିହତ କରିବା ପାଇଁ ସୈନିକ ପରି ଲାଗି ପଡ଼ିଛନ୍ତି। କରୋନା ପାଇଁ ସରକାର ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ନିର୍ମାଣ ଶ୍ରମିକ ଏବଂ ରାସନ କାର୍ଡଧାରୀମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। କରୋନା ସନ୍ଦିଗ୍ଧଙ୍କ ପାଇଁ ପ୍ରତି ପଞ୍ଚାୟତରେ ପ୍ରସ୍ତୁତ ହୋଇଛି ଆଇସୋଲେସନ ସେଣ୍ଟର। ସମସ୍ତ ସହାୟତା ପଞ୍ଚାୟତ ସ୍ତରରେ କେତେ କାର୍ଯ୍ୟକାରୀ ହେଉଛି ତା ଅନୁଧ୍ୟାନ କରିବା ପାଇଁ ଆମ MBC team ପହଞ୍ଚିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତରେ। ଆସନ୍ତୁ ଦେଖିବା କିପରି ରହିଛି ସେଠାକାର ସ୍ଥିତି।
କରୋନା ପାଇଁ ସାରା ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସାରା ରାଜ୍ୟବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଆମର ଭାରତ ସରକାର କୁହନ୍ତୁ ବା ଆମର ଓଡ଼ିଶା ସରକାର କୁହନ୍ତୁ, ସମସ୍ତ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯେତେ ଅଧିକରୁ ଅଧିକ ସଚେତନ ହେଇପାରିବେ ଲୋକମାନେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତ ଯେତେବେଳେ କରୋନାର ଇଫେକ୍ଟ ପ୍ରଥମେ ଆରମ୍ଭ ହେଲା, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା, ସବୁ ପଞ୍ଚାୟତରେ ଆଇସୋଲେସନ୍ ସେଣ୍ଟର ପ୍ରଥମେ ନିର୍ମାଣ କରାଯାଇଥିଲା। ତେଣୁ ଆମେ ଆସି ପହଞ୍ଚିଛୁ ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତରେ। ଏଠି ଯେହେତୁ ବ୍ଲକ ହେଡ଼କ୍ୱାର୍ଟରଠୁ ଏ ଗାଁଟି ପାଖାପାଖି 20ରୁ ଅଧିକ କିଲୋମିଟର ଦୂର ଅଛି ଏବଂ ଏଠି ସାଧାରଣତଃ ଲୋକମାନେ ଚାଷ ଉପରେ ନିର୍ଭର କରି ଚଳନ୍ତି। ତେଣୁ ଆମେ ଏଠି ପଚାରି ବୁଝିବା ତ ଏଠି ଲୋକମାନେ କେତେ ସଚେତନ ଅଛନ୍ତି। ଆମ ପାଖରେ ଅଛନ୍ତି ପୂର୍ବତନ ସମିତି ସଭ୍ୟ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି। ତ ଆମେ MBC TV ତରଫରୁ ଆପଣଙ୍କୁ ସ୍ୱାଗତ। ତ କହିବେ, ଏଇ ଯେଉଁ ପଞ୍ଚାୟତବାସୀ କେତେ ସଚେତନ ଅଛନ୍ତି ବର୍ତ୍ତମାନ?
ସର୍ବପ୍ରଥମେ ଯେତେବେଳେ ଭାରତ ସରକାରଙ୍କ ତରଫରୁ କରୋନା ପାଇଁ ଯେଉଁ ଆଲର୍ଟ ଜାରି ହେଲା, ଆମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ, ବ୍ଲକ ତରଫରୁ ଏବଂ ଆମ ୱାର୍ଡ଼ ସଭ୍ୟଙ୍କ ତରଫରୁ ଗୋଟେ ସଚେତନତା ଶିବିର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ କରାଯାଇଥିଲା ଏବଂ ପ୍ରତି ଗାଁରେ କେମିତି ଆକୁ ଆମେ ମୁକାବିଲା କରିବା ତା ପାଇଁ ପ୍ରତି ୱାର୍ଡ଼ ୱାର୍ଡ଼ ବୁଲି ତାକୁ ସଚେତନତା କରିଥିଲୁ।
ତ ବର୍ତ୍ତମାନ ଯେଉଁ ସରକାର ତ ନିର୍ମାଣ ଶ୍ରମିକମାନଙ୍କୁ ହୁଅନ୍ତୁ ବା ରେସନ କାର୍ଡ଼ ଧାରୀମାନଙ୍କୁ ହୁଅନ୍ତୁ ଏବଂ ବାର୍ଦ୍ଧକ୍ୟ ବୃଦ୍ଧ ଲୋକମାନଙ୍କ ପାଇଁ ଭତ୍ତା ହୁଅନ୍ତୁ, ଯେଉଁ 4 ମାସର ଭତ୍ତା ହେଉ, ତ ରେସନ କାର୍ଡ଼ରେ ଚାଉଳ ବା 1000 ଟଙ୍କା ହେଉ, ସେ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି, ବାସ୍ତବରେ ଏଇ ପଞ୍ଚାୟତରେ ତାହା କେତେ ଲୋକଙ୍କ ପାଖରେ ପହଞ୍ଚେ?
100% ଆମେ ସଫଳ ହେଇଛୁ। ବାର୍ଦ୍ଧକ୍ୟ ଭତ୍ତା ହେଉ, ରାସନ କାର୍ଡ଼ର ପଇସା ହେଉ, ନିର୍ମାଣ ଶ୍ରମିକ ହେଉ, ଆଜି ଦିନରେ ନିର୍ମାଣ ଶ୍ରମିକ ପଇସା ବ୍ଲକ ତରଫରୁ 251 ଜଣଙ୍କୁ ଆମେ ପ୍ରଦାନ କରିଛୁ ଏବଂ 2319 ଜଣଙ୍କୁ ରାସନ କାର୍ଡ଼ ବାବଦରେ 1000 ଟଙ୍କା ଲେଖା ଆମେ ପ୍ରଦାନ କରିଛୁ ଏବଂ 1800 କେତେ ଓଲ୍ଡ ଏଜ୍ ପେନ୍ସନ୍ ହିତାଧିକାରୀଙ୍କୁ ଆମେ ଘର ଘର ବୁଲି ବ୍ଲକ କର୍ମଚାରୀ, ସରପଞ୍ଚ, ଆମ ସଭ୍ୟ, ୱାର୍ଡ଼ ସଭ୍ୟ, ଆମେ ତାଙ୍କ ଘର ଘର ବୁଲିକିରି କରୋନା ସଚେତନ ପାଇଁ ଘର ଘର ବୁଲି ଦେଇଛୁ।
ତ ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଅଛି, ଯେଉଁମାନେ ଫସିଛନ୍ତି, ଏଠି କେତେ ପଞ୍ଚାୟତରେ କେତେ ଲୋକ ଫସିଛନ୍ତି ବାହାର ରାଜ୍ୟରୁ?
ବାହାର ରାଜ୍ୟରୁ 54ରୁ 55 ଜଣ ଅଛନ୍ତି। ପଶ୍ଚିମବଙ୍ଗ, ଆପଣଙ୍କ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ରୁ, ବିଭିନ୍ନ ଅଲଗା ଷ୍ଟେଟ୍ରୁ 54ରୁ 56 ଜଣ ଆମ ଏଠି ଫସିଛନ୍ତି। ସେମାନଙ୍କ ପାଇଁ 14 ଦିନର ମାନେ ଶୁଖିଲା ଖାଦ୍ୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତାଙ୍କୁ ଯୋଗାଇ ଦିଆଯାଇଛି।
ତ ବର୍ତ୍ତମାନ କହିବାର କଥା ହେଉଛି, ଯେଉଁ ଆମର ଆଇସୋଲେସନ୍ ସେଣ୍ଟର ହେଉଛି, ଆଉ ଗୋଟେ ନୂଆ କଥା ଆମେ ଦେଖିବାକୁ ପାଇଥିଲୁ କି ଆପଣ ଯେଉଁ ଦୂର ଦୂର ଗାଁ ଅଛି, ତ ସେଥିପାଇଁ ଯେଉଁ ଆଇସୋଲେସନ୍ ସେଣ୍ଟରକୁ ନ ଆସି ସେମାନେ କେମିତି ରହିବେ ଆଉ କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ କରାହେଇଛି?
ତେରଗାଁ ପଞ୍ଚାୟତର ସୋବଳା ଗାଁ ଏଠୁ 8 କିଲୋମିଟର ଦୂର, ବେଲାନୂଆ ଯେଉଁ ଓସ୍ତର ଗୋପୀନାଥପୁର 7 କିଲୋମିଟର ଦୂର। ସେଥିପାଇଁ ଆମେ କରୋନା ଭାଇରସ୍ ସେଣ୍ଟର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ହେଡ଼କ୍ୱାର୍ଟରରେ କରାଯାଇଛି, 20 ବିଶିଷ୍ଟ ଶଯ୍ୟା ବିଶିଷ୍ଟ। ଏବଂ ପ୍ରତି ସ୍କୁଲକୁ ଆମେ ସତର୍କ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ କହିଛୁ ଯେ ଯଦି କୌଣସି ବିଦେଶରୁ କେଉଁମାନେ ଆସନ୍ତି, ଯଦି ଯେଉଁ ଲକଡାଉନ୍ ଖୋଲେ, ଆମେ ପ୍ରତି ସ୍କୁଲକୁ ସତର୍କ କରିଛୁ। କରୋନା ଭାଇରସ୍ ପାଇଁ ଆମେ ପ୍ରତିହତ କରିବା ପାଇଁ ପ୍ରତି ୱାର୍ଡ଼ ସଭ୍ୟ ଏବଂ ଆମ ଗ୍ରାମବାସୀମାନେ ସଚେତନ ରହୁଛୁ।
ବିଶେଷ କରି ଯେଉଁ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ଗାଁ ଗୁଡ଼ା ଦୂର ହେଇଥିବାରୁ ଏବଂ ନିଜ ନିଜ ଗାଁରେ ସ୍କୁଲମାନଙ୍କରେ ଆଇସୋଲେସନ୍ ସେଣ୍ଟର କରି ଅନ୍ୟ ଗାଁକୁ ଯଦି କୌଣସି ଯୁବକ ବା ସେଇ ଗାଁର କିଛି କରୋନା ଆଫେକ୍ଟେଡ଼ ଥାଆନ୍ତି ବା ସନ୍ଦିଗ୍ଧ ଥାଆନ୍ତି, ସେ ଅନ୍ୟ ଗାଁକୁ ଯିବା ଅପେକ୍ଷା ନିଜ ଗାଁ ସ୍କୁଲରେ ରହିକି ଆଇସୋଲେସନ୍ ସେଣ୍ଟରରେ ହିଁ ରହିପାରିବେ। ଏ ପ୍ରକାର ଗୋଟେ ନୂତନ ବ୍ୟବସ୍ଥା ତେରଗାଁ ପଞ୍ଚାୟତ ତରଫରୁ କରାହେଇଛି। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.